ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଆମ ହିନ୍ଦୁମାନଙ୍କର ନବବର୍ଷ। ଚୈତ୍ର ମାସ ନବରାତ୍ରିର ପ୍ରଥମ ଦିନକୁ ନବବର୍ଷ ରୂପେ ପାଳନ କରାଯାଏ। ଏହି ଦିନ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ପ୍ରାରମ୍ଭ ହୋଇଥିଲା। ଧର୍ମରାଜ ଯୁଧିଷ୍ଠିର ସିଂହାସନ ଆରୋହଣ କରିଥିଲେ। ଭଗବାନ ରାମଚନ୍ଦ୍ରଙ୍କ ରାଜାଭିଷେକ ହୋଇଥିଲା। ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ସମେତ ସଂଘର ପ୍ରତିଷ୍ଠାତାଙ୍କ ଜନ୍ମ ହୋଇଥିଲା। ଶକାବ୍ଦ ଗଣନା ଆରମ୍ଭ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ସ୍ଥାପନ ହୋଇଥିଲା। ବିକ୍ରମ ସମ୍ବତ ଆରମ୍ଭ ହୋଇଥିବା ବେଳେ ଯୁଗାବ୍ଦ ଆରମ୍ଭ ହୋଇଥିଲା। ଭାରତୀୟମାନେ ମୁଖ୍ୟତଃ ସୂର୍ଯ୍ୟ ଓ ଚନ୍ଦ୍ରକୁ କେନ୍ଦ୍ର କରି କାଳ ଗଣନା କରନ୍ତି। ଜ୍ୟୋତିଷର ପ୍ରାଚୀନ ଗ୍ରନ୍ଥ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ପୃଥିବୀ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବାକୁ 365 ଦିନ 15 ଘଣ୍ଟା 31 ପଲ ଲାଗେ। 31 ବିପଲ ତଥା 24 ପ୍ରତିବିପଲ ସମୟ ନେଇଥାଏ। ଏହା ବର୍ଷର କାଳଗଣନା। କୁହାଯାଏ, ଏହି ଦିନ ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ। ତେଣୁ ଏହି ଦିନକୁ ହିନ୍ଦୁମାନଙ୍କର ନବବର୍ଷ ରୂପେ ପାଳନ କରାଯାଉଛି। ଏପଟେ ନୂଆ ବର୍ଷରେ ନୂଆ ଦିଶନ୍ତି ଆମ ମହାପ୍ରଭୁ। ଚୈତନ୍ୟ ଶୁକ୍ଳ ପ୍ରତିପଦା ତିଥି ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିତୀୟତଃ, ଭୋଗ ମଣ୍ଡପ ଉଠିବା ପରେ ଦତ୍ତା ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧାନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଏ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଇତ୍ୟାଦି ପାରମ୍ପରିକ ରଙ୍ଗରେ ସଜେଇ ହୋଇ ନୂଆ ବର୍ଷରେ ନୂଆ ରୂପରେ ଦର୍ଶନ ଦିଅନ୍ତି କାଳିଆ ଠାକୁର। ହିନ୍ଦୁମାନଙ୍କ ନବବର୍ଷରେ ରିତମ ଓଡ଼ିଶା ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।